ହ୍ୟାଲୋ ଗାଇଜ୍, ମୁଇଁ ବସନ୍ତ ଆପଣମାନଙ୍କୁ ଏଇ ଷ୍ଟଡିକୁ ସ୍ୱାଗତ କରୁଛେ ଆଉ ପ୍ରେଜେଣ୍ଟ କରୁଛେ ସିମ୍ପ୍ଲିଫିକେସନ୍ ଟ୍ରିକ୍ ପାର୍ଟ 4। ତ ଚାଲ ଦେରି ନାଇଁ କରି କ୍ଲାସ୍ ଷ୍ଟାର୍ଟ କରମା। ତ ଦେଖିପାରୁଥିବ ଏ ଟାଇପ୍ର କୋଶ୍ଚିନ୍ ନିହାତି ଆଇସି ଏକ୍ଜାମ୍ରେ, କିଛି ଏକ୍ଜାମ୍ରେ ତ ନିହାତି ଆଇସି, ଖାସ୍ କରି central government, RRB, NTPC, RRB department ବା ରେଲୱେ ଡିପାର୍ଟମେଣ୍ଟ, SSC ଡିପାର୍ଟମେଣ୍ଟରେ ନିହାତି ଏଇ ଟାଇପ୍ର କୋଶ୍ଚିନ୍ ଆଇସି ହେଲା। ତ କେନ୍ ପ୍ରକାରରେ ଯଦି ଏଇ ଟାଇପ୍ର କୋଶ୍ଚିନ୍ ଆମର ଏକ୍ଜାମ୍ରେ ଆସିଗଲା ତ ସଲ୍ଭ କର୍ମା। ତ ଚାଲ ଦେରି ନାଇଁ କରି କ୍ଲାସ୍ ଷ୍ଟାର୍ଟ କର୍ମା। ତ ଯଦି ଆପଣମାନେ ଆମର ଚ୍ୟାନେଲ୍ରେ ନୂଆ କରି ଦେଖୁଛନ୍ ତ ନିହାତି ଭାବରେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍, ଆଉ ଯଦି ଯେନ୍ ଭାଇ ଭଉଣୀମାନେ ଆଗରୁ ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକରି ଅଛନ୍ ତ ନିହାତି ନିଜର ସାଙ୍ଗମାନକେ ସେୟାର କରନ୍ ଆଉ କମେଣ୍ଟ ତ ନିହାତି କରନ୍। ତ ଚାଲ ଷ୍ଟାର୍ଟ କର୍ମା। ଯଦି ଏଇ ଟାଇପ୍ର କୋଶ୍ଚିନ୍ ଆସିଲା ତ ଆମେ କାଣା କର୍ମା? ବିନା ପେନ୍ ପେପର୍ରେ ଆମେ ସଲ୍ଭ କର୍ମା। ଗୋଟେ ଖାଲି ପଏଣ୍ଟଟେ ନୋଟ୍ କରବା କି ଟ୍ରିକ୍ ୟୁଜ୍ କରୁଛୁ ତ ଟ୍ରିକ୍ର କିଛି ନିୟମ ଜାଣବାକୁ ପଡ଼୍ସି। ତ ଯେତେବେଲେ ବି ପ୍ଲସ୍ ସାଇନ୍ ଅଛି, ଏଇ ଟାଇପ୍ର କୋଶ୍ଚିନ୍ ଦେଉଛି ଆଉ ବାର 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 ସଂଖ୍ୟା ରିପିଟ୍ ହେଉଛି ଆଉ ଅଣ୍ଡର ରୁଟ୍ ହିସାବରେ ଅଛି ଆଉ ପ୍ଲସ୍ ଦେଇଛେ, ପ୍ଲସ୍ ସାଇନ୍ ଦେଇଛେ, ରାଇଟ୍, ପ୍ଲସ୍ ସାଇନ୍ ଦେଇଛେ। ତ ଏନ୍ତା ହିସାବରେ ଏଟାର ଫ୍ୟାକ୍ଟର ବନାମା, ଏନ୍ତା ହିସାବରେ ଏଟାର ଫ୍ୟାକ୍ଟର ବନାମା କି ଗୋଟେ କିଛି କରବାର ନି ହେଲା ଆମକେ ଓନ୍ଲି ଫର୍ ଗୋଟେ ସମୁଦ୍ର ଅଛି, ସମୁଦ୍ରରୁ ଗୋଟେ କାଣା ଅଛନ୍ ଗୋଟେ ଗ୍ଲାସ୍ ପାଣି ଉଠାଲି, ମାନେ ଏଇଟା ଗୋଟେ ଗ୍ଲାସ୍ ପାଣି ଉଠାଲି, ଏଟା ଗୋଟେ ସମୁଦ୍ର ଅଛି, ଅନନ୍ତ ଯାଏ ଅଛି ନା ଭାଇ, ଅନନ୍ତ ଯାଏ ଅଛି। ତ ମୁଁ ସମୁଦ୍ରରେ ଗୋଟେ ଗ୍ଲାସ୍ ପାଣି ଉଠାଲି, କିଛି ଉନ୍ନତ ନେଇ କରିବେ। ତ ଏନେ ଗୋଟେ ଏନ୍ତା ଫ୍ୟାକ୍ଟର ବନାମି, ଏନ୍ତା ଫ୍ୟାକ୍ଟର ବନାମା କି ଫ୍ୟାକ୍ଟରର ଅନ୍ତର ଏକ ଆସୁଥିବାର ଅଛି, ରାଇଟ୍ ଗାଇସ୍? 7 ଅଷ୍ଟା 56, 7 ଅଷ୍ଟା 56, ଅନ୍ତର ଏକ ଅଛି ନା, ଦୁଇ ଲୋକର ଅନ୍ତର ଏକ ଆସୁଥିବାର ଅଛି, ଗୋଟେ ଦୁଇ ଲୋକର ଅନ୍ତର ଏକ ଆସୁଥିବାର ଅଛି। 7 ଅଷ୍ଟା 56, ତ ତୁମର ଆନ୍ସର୍ ଆସିଲା, କିଛି କରବାର ନାହିଁ, ତୁମର ଆନ୍ସର୍ ଆସିଲା। କାଣା କର୍ମା ଦେଖ, ଯେତେବେଲେ ପଜିଟିଭ୍ ସାଇନ୍ ଦେଇଛେ, ପ୍ଲସ୍ ସାଇନ୍ ଦେଇଛେ ତ ବଡ଼ ସଂଖ୍ୟା, ନେଗେଟିଭ୍ ସାଇନ୍ ଦେଇଛେ ତ ସାନ ସଂଖ୍ୟା। ପଜିଟିଭ୍ ସାଇନ୍ ଦେଇଛେ ତ ତୁମର ଆନ୍ସର୍ ଆସିଗଲା, ତୁମର ଆନ୍ସର୍ କାଣା ହେଇଯିବା? 8। କମନ୍ ଜଷ୍ଟ ଦେଖିଲା ମାତ୍ରେ ଆନ୍ସର୍। 2 ନମ୍ବର କ୍ୱେଶ୍ଚିନ୍ ଦେଖ, ଫ୍ୟାକ୍ଟର ବନାଅ, କେତେ ହେବ? 8 9 72। ଏଇଟା ନେଇ କହିପାର କି 1200 72, 1200 72, ସାର୍ ଏ ଲୋକର ତ ଅନ୍ତର ଏକ ନାଇଁ ନା। ଏନ୍ତା ହିସାବରେ ଫ୍ୟାକ୍ଟର କରବ କି ସେ ଲୋକର ଅନ୍ତର ଏକ ଆସୁଥିବାର ଅଛି। ହଁ ଭାଇ, ଆଉ କିଛି ପିଲା କହୁଥିବେ କି ସାର୍ ଅନ୍ତର ଯଦି ଏକ ନେଇ ଆସିଲା, ଏନ୍ତା କିଛି ସଂଖ୍ୟା ବି ତ ଅଛି ଯେନ୍ତା କି ଅନ୍ତର ଏକ ନେଇ ଆସେ। ଫର୍ ଏକ୍ଜାମ୍ପଲ୍ 13, ଯଦି 13ର ଦେଇଦେଲା, 13ର ଫ୍ୟାକ୍ଟର ବନବା କି ତାର ଲାଗି ବି ଇଲାଜ ଅଛି, ତାର କୋଶ୍ଚିନ୍ ବି ଏଇ ପ୍ରକାରର କୋଶ୍ଚିନ୍କେ ବି କେନ୍ତା ସଲ୍ଭ କର୍ମା ତାର ଲାଗି ବି ଇଲାଜ ଅଛି, ସେଇ ଇଲାଜ ବି ଧରିକରି ଆସିଛେ, ବଟ୍ ଟିକେ କୋଅପରେଟ୍ କର, ଆଶା କରୁଛେ ବୁଝୁଥିବ। ତ ଦେଖ ଏଇ ଦୁଇ ଲୋକର ଭିତରେ ଏଇ ହିସାବରେ ଆମେ ଫ୍ୟାକ୍ଟର ନେଇ ବନେଇ ପାରୁ, ଆମେ ଯେନ୍ତା ଏନ୍ତା ହିସାବରେ ଫ୍ୟାକ୍ଟର ବନାମା କି ସେ ଦୁଇ ଲୋକର ଅନ୍ତର ଏକ ଆସୁଥିବାର ଅଛି। ତ କାଣା କର୍ମା? 8 9 72, 8 9 72, ଦୁଇ ଲୋକର ଅନ୍ତର ଏକ ଅଛି, ଏକ ଅଛି, ତ ଏଇ ଭିତରେ ପଜିଟିଭ୍ ଅଛି ତ ବଡ଼ ସଂଖ୍ୟା, ପଜିଟିଭ୍ ସାଇନ୍ ଅଛି ତ ବଡ଼ ସଂଖ୍ୟା, ନେଗେଟିଭ୍ ସାଇନ୍ ଅଛି ତ ସାନ ସଂଖ୍ୟା, ପଜିଟିଭ୍ ସାଇନ୍ ଅଛି ତ ବଡ଼ ସଂଖ୍ୟା, ତୁମର ଆନ୍ସର୍ ଆସିଲା 9। ଆଶା କରୁଛି ବୁଝିଥିବ। ନେକ୍ସଟ କ୍ୱେଶ୍ଚିନ୍ ବା 3 ନମ୍ବର କ୍ୱେଶ୍ଚିନ୍ ଦେଖ, 3 ନମ୍ବର କ୍ୱେଶ୍ଚିନ୍ 12ର ଦେଇଛେ, 12 ଦେଇଛେ, ତ ଫ୍ୟାକ୍ଟର କର, 6 ଦୁଣେ 12 କରବ ତ ଭୁଲ ହେଇଯିବ ଭାଇ, 6 ଦୁଣେ 12 ହେବା ନା, ବଟ୍ ଅନ୍ତର ଏକ ନାଇଁ ନାଇଁ ଦୁଇ ଲୋକର, ତ ଏଇଟା ନାଇଁ ହେଇପାରେ ତୁମର ଆନ୍ସର୍ ହେଲା। ଆଉ ପିଲାମାନେ କାଣା ଭୁଲ କରୁଛନ୍, ସାର୍ 6 ଦୁଣେ ତ 12 ଆଉ 6 ଅଛି, ଅପସନ୍ ବି 6 ଅଛି, 6 ହେଇଗଲା ରାଇଟ୍ ଆନ୍ସର୍, ଯେନ୍ଟାକି ଆବସଲ୍ୟୁଟଲି ରଙ୍ଗ ହେ। କାଣା କର୍ମା ଆମେ ଏନ୍ତା ହିସାବରେ ଫ୍ୟାକ୍ଟର ବନାମା କି ସେ ଦୁଇ ଲୋକର ଅନ୍ତର ଏକ ଆସୁଥିବାର ଅଛି। ମୁଁ କହିଲି 4 ତିରିକି 12, ଦୁଇ ଲୋକର ଅନ୍ତର ଏକ ଅଛି, କ୍ଲିଅର, ଦୁଇ ଲୋକର ଅନ୍ତର ଏକ ଅଛି, ତ ଏଇ ଭିତରେ ପ୍ଲସ୍ ସାଇନ୍ ଅଛି ତ ବଡ଼ ସଂଖ୍ୟା 4, ତ ଆସିଲା ତୁମର ଆନ୍ସର୍ 4। ଆଶା କରୁଛେ ବୁଝିଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 30 ଦେଇଛେ, କିଛି କରବାର ନାଇଁ, ଗୋଟେ ସଂଖ୍ୟା ଉଠାବ, ସେଥିରେ ଗୋଟେ ଫ୍ୟାକ୍ଟର ବନାବ, ଫ୍ୟାକ୍ଟର ବନାବ ତ ଫ୍ୟାକ୍ଟର ବନାବ ତ କାଣା ଆସବା ସାର୍? 10 ତିରି 30 ବି ତ ହେଇଯିବା, ବଟ୍ ଅନ୍ତର ଏକ ନାଇଁ ନା, ରାଇଟ୍? ତ ଏନ୍ତା ହିସାବରେ ଫ୍ୟାକ୍ଟର ବନାମା କି ସେମାନଙ୍କର ଅନ୍ତର ଏକ ଆସୁଥିବାର। ତ ମୁଇଁ ଦେଖିଲି ଭାଇ 5 ଛକ 30, ଅନ୍ତର ଏକ ଅଛି, ବାସ୍ ଆନ୍ସର୍ ଆସିଲା। ପ୍ଲସ୍ ସାଇନ୍ ଅଛେ ତ ବଡ଼ ସଂଖ୍ୟା 6 ହେଇଯିବା ତୁମର ଆନ୍ସର୍। ଆଶା କରୁଛେ ବୁଝିଥିବ। ଯଦି ନେଗେଟିଭ୍ ସାଇନ୍ ଆସିଗଲା, ଫର୍ ଏକ୍ଜାମ୍ପଲ୍ ଏଇଟା ହିଁ ଏଇ କୋଶ୍ଚିନ୍ ହିଁ ଦେଇଦେଲା ତୁମକେ ହେଲା, ଏଇ କୋଶ୍ଚିନ୍ ହିଁ ଦେଇଦେଲା ହେଲା, ଆଉ ନେଗେଟିଭ୍ ସାଇନ୍ ଦେଇଦେଲା, ଏଇ କୋଶ୍ଚିନ୍ ହିଁ ଏଇଟା ନେଗେଟିଭ୍ ସାଇନ୍ ଦେଇଛି ହେଲା, ତ କାଣା ହେବା? କାଣା ହେବା? ଜଷ୍ଟ ଦିମାଗ ଖଟାଅ ଭାଇ, କିଛି କରବାର ନାଇଁ। ଯଦି ପ୍ଲସ୍ ସାଇନ୍ ଦଉଥିଲା ତ ବଡ଼ ସଂଖ୍ୟା ହଉଥିଲା, ତ ମାଇନସ୍ ସାଇନ୍ ଅଛି ତ ସାନ ସଂଖ୍ୟା, କିଛି କରବାର ନାଇଁ, ତୁମର ଆନ୍ସର୍ ଆସିଲା 7। ଦେଖିଦିଅ ଆନ୍ସର୍। ଏଇଟା ଯଦି ମାଇନସ୍ ଅଛି, ଫର୍ ଏକ୍ଜାମ୍ପଲ୍ ସବଟ୍ରାକ୍ସନ୍ ଦେଇଛି, ତ କାଣା ହେବା?
ସବଟ୍ରାକ୍ସନ୍ ଦେଇଛେ ତ କାଣା ହେବା? ଯଦି ଏଡିସନ୍ ଦଉଥିଲା ତ ବଡ଼ ସଂଖ୍ୟା ହେଉଥିଲା, ତ ସବଟ୍ରାକ୍ସନ୍ ଦଉଛେ ତ ମାଇନସ୍ ମାନେ ସାନ ସଂଖ୍ୟା ହେବା, ତମର 8 ହେଇଯିବା ତମର ଆନ୍ସର୍। ଆଶା କରୁଛେ ବୁଝିଥିବ, ଆଶା କରୁଛେ ବୁଝିଥିବ। ଏଇଟା ବି ଯଦି ଏଡିସନ୍ ଦଉଥିଲା ତ ବଡ଼ ସଂଖ୍ୟା ହେଉଥିଲା, ସବଟ୍ରାକ୍ସନ୍ ଦେଲେ କାଣା ହେବା? ଏଇ ଜାଗାରେ ଯଦି ସବଟ୍ରାକ୍ସନ୍ ଦେଇଦେଲେ କାଣା ହେବା? କାଣା ହେବା? ଏଡିସନ୍ ଥିଲା ତ ବଡ଼ ସଂଖ୍ୟା ହେଉଥିଲା, ସବଟ୍ରାକ୍ସନ୍ ହେଉଛି ତ ସାନ ସଂଖ୍ୟା, ଇନରଟା 3 ହେଇଯିବା। ବାସ୍, ଦେଖିଲା ମାତ୍ରକେ ଆନ୍ସର୍। ଏଇଟା ବି ସେମ୍ ହେଇଯିବା। ଇନର ଯଦି ଏଇଟା ଏଡିସନ୍ ଦେଇଛି, ଏଇଟା ଯଦି ଫର୍ ଏକ୍ଜାମ୍ପଲ୍ ସବଟ୍ରାକ୍ସନ୍ ଦେଇଦେଲା, ସବଟ୍ରାକ୍ସନ୍ ଦେଇଦେଲା ତ କାଣା ହେବା? ଏଡିସନ୍ ଦଉଥିଲା ତ ବଡ଼ ସଂଖ୍ୟା ହେଉଥିଲା, ସବଟ୍ରାକ୍ସନ୍ ଦଉଥିଲା ତ ସାନ ସଂଖ୍ୟା। ଜଷ୍ଟ ଦିମାଗ ଖଟାମା। ଏବେ ପିଲାମାନେ ତମେ ନିହାତି କହୁଥିବେ କି ସାର୍, ଏଇଟା ତ ଏଇ ହିସାବେ, କିନ୍ତୁ ଫ୍ୟାକ୍ଟର ନାଇଁ ବନବାଟା ଆସିଲା କାଣା କର୍ମା? ଫ୍ୟାକ୍ଟର ନାଇଁ ବନବାଟା, ଯେନ୍ତାକି ପ୍ରାଇମ୍ ନମ୍ବର ଗୁଡ଼ା ଆସିଗଲେ କାଣା କର୍ମା? ରାଇଟ୍ କଥା ଭାଇ, ଅସଲ ମାନେ ମେନ୍ ଜିନିଷକେ ଛାଡ଼ିଦେମା ତ ଭୁଲ ହେଇଯିବା, ଆଉ ଅଧିକାଂଶ ସେଟା ହିଁ ହେଇଛି। ତ ଚାଲ, ତାର ଲାଗି ବି ଇଲାଜ ଅଛି, ତାର ଇଲାଜ କର୍ମା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତମେ ଯେନ୍ ଟାଇପ୍ର କ୍ୱେଶ୍ଚିନ୍ ଖୋଜୁଥିଲ ସେଇ ଟାଇପ୍ର କ୍ୱେଶ୍ଚିନ୍ ଧରିକରି ଆସିଛେ ଭାଇ। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ କେନ୍ତା ସଲ୍ଭ କର୍ମା? ପିଲାମାନେ ଏଇଟା ହିଁ କହୁଥିଲେ ଭାଇ, 13ର ତ ଫ୍ୟାକ୍ଟର ନାଇଁ ବନେ, 13ର ଫ୍ୟାକ୍ଟର ନାଇଁ ବନେ ତ କାଣା କର୍ମା? ଏଇଟା ବି ଜଷ୍ଟ ଚୁଟକି ବଜେଇ ଦେମା, ଆନ୍ସର୍ ବାହାର କର୍ମା। କାଣା କର୍ମା ଦେଖ, ଏନର ଲାଗି ଗୋଟେ ଫର୍ମୁଲା ମନେ ରଖିଥାଅ, ଏଇ ଫର୍ମୁଲାଟା ୟୁଜ୍ କର୍ମା ହେଲା। ଆଉ ଏଇ ଫର୍ମୁଲା ୟୁଜ୍ କର୍ମା ତ ଆମର ଆନ୍ସର୍ ଆସିଗଲା। ଯଦି ମାଇନସ୍ ସାଇନ୍ ଅଛେ ତ ମାଇନସ୍ ଏଇ ଜାଗାରେ ପୁଟ୍ କର୍ମା, -1କୁ ପୁଟ୍ କର୍ମା, ଆଉ ଯଦି ପ୍ଲସ୍ ସାଇନ୍ ଅଛେ ତ +1 ପୁଟ୍ କର୍ମା। ବାସ୍, ଆଉ ଏଇ ଫର୍ମୁଲାଟା ୟୁଜ୍ କର୍ମା। ଏକ୍ସ ହେଉଛି ଆମର 13 ବା ଯେନ୍ ସଂଖ୍ୟା ଦେଇଥିବା ସେ ସଂଖ୍ୟା। କ୍ଲିଅର? ଏବେ କାଣା କର୍ମା? ସିଧା କିଛି କରବାର ନାଇଁ ନା ଭାଇ, ଆମେ 4 ଗୁଣା 13 ହେଲା, 4 ଗୁଣା 13 ପ୍ଲସ୍ 1 ମାଇନସ୍ 1 ବଟା 2। ଆଉ 13 ଚୌକି କେତେ ହେସି? 13 ଚଉ ହେସି ଆମରଟା 52। Clear guys? 52 plus 1 minus 1 minus 1 ବଟା 2। କ୍ଲିଅର? ଏବେ କାଣା ହେଇଯିବା? ଏଇଟା ଏଡ୍ ହେବା ତ ଏଇଟା କାଣା ହେଇଯିବା? 53 ହେଇଯିବା। କାଣା ହେଇଯିବା? 53। ତମର 53 ମାଇନସ୍ 1 ବଟା 2। ଆଉ ଅପସନ୍ ଚେକ୍ କର, ତମର ଆନ୍ସର୍ ବାହାରିଗଲା। ଅପସନ୍ ଏ ହେଇଯିବା ତମର ଆନ୍ସର୍। ଫର୍ ଏକ୍ଜାମ୍ପଲ୍ ଏଇ ଜାଗାରେ ଯଦି ଏଇଟା ପ୍ଲସ୍ ହେଇଯିବା ତ କାଣା ହେବା ସାର୍? ଫର୍ ଏକ୍ଜାମ୍ପଲ୍ ଏଇ ଜାଗାରେ ପ୍ଲସ୍ ହେବା ତ କାଣା ହେବା ଭାଇ? ପ୍ଲସ୍ ହେବା ତ କିଛି ନାହିଁ, ପ୍ଲସ୍ ହେବା ବି କିଛି ଚେଞ୍ଜ ନାଇଁ ହୁଏ। ପ୍ଲସ୍ ଯଦି ବି ହେବା ତ କିଛି ଚେଞ୍ଜ ନାଇଁ ହୁଏ, ବାସ୍ ଏତ୍କି ଗୋଟେ ହିଁ ଚେଞ୍ଜ ହେବା, ବାସ୍ କିଛି ଚେଞ୍ଜ ନାହିଁ। ଆଶା କରୁଛେ ବୁଝିଥିବ। ଏବେ ଯିମା ନେକ୍ସଟ କନସେପ୍ଟ। ଦେଖିପାରୁଥିବ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ କାଣା କର୍ମା ଭାଇ? ଏଇଟା ତ ଖତରନାକ କ୍ୱେଶ୍ଚିନ୍, ପ୍ଲସ୍ ଅଛେ, ମାଇନସ୍ ଅଛେ, ପ୍ଲସ୍ ଅଛେ, ମାଇନସ୍ ଅଛେ, ପ୍ଲସ୍ ଅଛେ, ମାଇନସ୍ ଅଛେ। ଭାଇ, ସେଟା ତ ଖାଲି ଜଷ୍ଟ ପ୍ଲସ୍ ପ୍ଲସ୍ କିମ୍ବା ମାଇନସ୍ ମାଇନସ୍ ଥିଲା, ଏଇଟା ତ ଅଲଗା ଅଛେ। ଏଇଟା କାଣା କର୍ମା ଭାଇ? ଇନର୍ ଲାଗି କାଣା କର୍ମା? ଜଷ୍ଟ ଆମେ ଟ୍ରିକ୍ ୟୁଜ୍ କରୁଛୁ, ମାନେ ଦେଖିଲା ମାତ୍ରେ ଆନ୍ସର୍ ଦେବାର ଅଛି ଆମକେ, ବାସ୍, ଆଉ କିଛି ଜାଣବାର ନାଇଁ ନା। ତ କାଣା କର୍ମା? ସିଧା ସିଧା ଫର୍ମୁଲା ୟୁଜ୍ କର୍ମା। ଫର୍ମୁଲା କାଣା ନା, ଫର୍ମୁଲା ଲେଖିଥା ଭାଇ, ତମର କାମ ଆସବା। -3 ପ୍ଲସ୍ 1 ବଟା 2। ପ୍ଲସ୍ 1 ଇ କାରଣ ଲାଗି ଲେଖଲି କାଁ କି ପ୍ଲସ୍ 1ରୁ ପ୍ଲସ୍ରୁ ହିଁ ଷ୍ଟାର୍ଟ ହଉଛି ହେଲା, ପ୍ଲସ୍ରୁ ମାଇନସ୍, ପ୍ଲସ୍ରୁ ମାଇନସ୍, ତ ପ୍ଲସ୍ରୁ ହିଁ ଷ୍ଟାର୍ଟ ହଉଛି ତ +1। ଯଦି ଏଟା ମାଇନସ୍ରୁ ଷ୍ଟାର୍ଟ ହେଇଥିତା ତ କାଣା କରିଥିତ ଏଇ ଜାଗାରେ? -1। ବାସ୍ ଏତ୍କି ହିଁ, ଆଉ କିଛି ନାହିଁ। ଇ ଫର୍ମୁଲାଟା ମନେ ରଖିଥାଅ। ଏବେ କାଣା କର୍ମା ଦେଖ, ଏବେ କିଛି କରବାର ନାଇଁ ନା। ଏକ୍ସ ହଉଛି ଆମର 11, ତ କାଣା କର୍ମା? ସିଧା କି ସିଧା 11, 4 ଗୁଣା 11 ମାଇନସ୍ 3 ପ୍ଲସ୍ 1 2। ବସ୍, ଆମର ଆନ୍ସର ଆସିଲା ଭାଇ, 11 ଚୌକି 44। ବସ୍, ଆସିଲା ଆମର ଆନ୍ସର 44 ମାଇନସ୍ 3 ପ୍ଲସ୍ 1 ରୁଟ୍ ଓଭର କେ ରୁଟ୍ ଓଭର 2। ଇନଟା କାଣା ଆସିଯିବା ତମର ଆନ୍ସର? ଇନଟା କାଣା ଆସିଯିବା? ତମରଟା ଆସିଯିବା 41। କାଣା ନା 41, 41 ପ୍ଲସ୍ 1 ରୁଟ୍ 2। ଆନ୍ସର ଦେଖ ଭାଇ, ତମର ଆନ୍ସର ଅପସନ୍ ଏ ହେଇଯିବା ତମର ଆନ୍ସର। ଆଶା କରୁଛେ ନିହାତି ଭାବରେ ବୁଝିଥିବ, ଆଶା କରୁଛେ ନିହାତି ଭାବରେ। ଇ ଟ୍ରିକ୍ ୟୁଜ୍ କର୍ମା, ଆନ୍ସର ବାହାରିଗଲା। ଫର୍ ଏକ୍ଜାମ୍ପଲ୍ ଏଇ ଜାଗାରେ ଯଦି ମାଇନସ୍ ପୁଟ୍ କରାଗଲା, ମାଇନସ୍ ପୁଟ୍ କରାଗଲା ହେଲା, ଆଉ ପ୍ଲସ୍ ମାଇନସ୍ ପ୍ଲସ୍ ପୁଟ୍ ହେଇଗଲା ବା ଚେଞ୍ଜ ହେଇଗଲା, କାଣା କର୍ମା? କିଛି କରବାର ନାହିଁ, ଖାଲି ଆମକେ ଏତ୍କି ଗୋଟେ ଚେଞ୍ଜ କରବାର ଅଛି। ଏଇ ଜାଗାରେ ମାଇନସ୍, ଆନ୍ସର ସେମ୍ ହିଁ ଆସବା, ଆନ୍ସରରେ କିଛି ଚେଞ୍ଜ ନାହିଁ, ଖାଲି ଗୋଟେ ଖାଲି ଆନ୍ସର ଚେଞ୍ଜ ନାହିଁ, ବସ୍ ଏତ୍କି ଗୋଟେ ହିଁ ଚେଞ୍ଜ ହେବା, କିଛି ଚେଞ୍ଜ ନାଇଁ ଆସେ। ବାସ୍, ଆଶା କରୁଛେ ତମେ ବୁଝିଥିବ। ଯଦି ନେକ୍ସଟ କ୍ୱେଶ୍ଚିନ୍ ଯଦି ଏଇ ଟାଇପ୍ର ଦେଲେ କାଣା ହେବ? ନେକ୍ସଟ କ୍ୱେଶ୍ଚିନ୍ ଏଇଟା କାଣା କର୍ମା? ଏଇଟା କେନ୍ ହିସାବରେ ସଲ୍ଭ କର୍ମା? ଏଇ କ୍ୱେଶ୍ଚିନ୍ ବି ଭାଇ ଦେଖିଲା ମାତ୍ରେ ଆନ୍ସର। କାଣା ଆମେ ଜାଣିଥିଲୁ କି ଫର୍ମୁଲା ୟୁଜ୍ କଲେ ଆମର ଆନ୍ସର ଆସିଲା ଆମକେ 13 ହଉଛି ଆମର ଏକ୍ସ, ଆଉ କିଛି କରବାର ନାଇଁ ନା। ଆମେ କାଣା କର୍ମା? 4 ଗୁଣା 13 ମାଇନସ୍ 3 ମାଇନସ୍ 1, କାଁ କାଜି କି ସରି ପ୍ଲସ୍ 1, ପ୍ଲସ୍ ଆଗେ ଲାଗିଛେ ଗାଇସ୍। ବାସ୍, ଆମର ଆନ୍ସର ଆସିଗଲା ବଟା 2। ଇନଟା କାଣା ହେଇଯିବା? 13 ଚୌକି କେତେ ଆସି? ଆମେ ଜାଣିଥିଲୁ ଆମରଟା ଆସି କାଣା ଆସି? 13 ଚୌକି 52 ଆସି। ତ ଏଇ ଜାଗାରେ 52 ଆସବା। 52, 52ରୁ ଯେତେବେଳେ 3 ମାଇନସ୍ କରବ ତ ତମରଟା ହେଇଯିବା 49। ଆଉ ତମର ଆନ୍ସର କାଣା ହେଇଯିବା?
ତମର ଆନ୍ସର୍ ହେଇଯିବା 49 ମାଇନସ୍ 1 ବାଟା 2, it will be your answer. ଆଶା କରୁଛେ ନିହାତି ଭାବରେ ବୁଝିଥିବ। ଆଉ ଯଦି ଏଇ ଜାଗାରେ ପହଲା ଯଦି ମାଇନସ୍ ସାଇନ୍ ଲାଗିଯାଇଥିତା ଆଉ ସେକେଣ୍ଡ ଯଦି ପ୍ଲସ୍ ସାଇନ୍ ଲାଗିଥିତା, ତ ଆମର ଆନ୍ସର୍ କାଣା ହେଇଥିତା? କିଛି କରବାର ନାହିଁ, ଖାଲି ଜଷ୍ଟ ସାଇନ୍ ବଦଲିବା, ଆଉ କିଛି ଚେଞ୍ଜ ନାହିଁ। ଆଶା କରୁଛେ ଆପଣମାନେ ବୁଝିଥିବ। ଆଉ ଯଦି ଭଲ ଲାଗିଲା ତ ନିହାତି ଲାଇକ୍, ସେୟାର ଆଉ କମେଣ୍ଟ ତ ନିହାତି କର।